Hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଖବର ପାଇସାରିବେଣି ଯେ ନବୋଦୟ ସମିତି ତରଫରୁ ଆପଣମାନଙ୍କର 2022 ମସିହାରେ ଅନୁଷ୍ଠିତ ହୋଇଥିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ରେଜଲ୍ଟଟିକୁ ପବ୍ଲିଶ କରିଦିଆଯାଇଛି। ତେବେ ରେଜଲ୍ଟ ଦେଖିଲା ପରେ ବହୁତ ପିଲା ଜାଣିପାରୁନାହାନ୍ତି ଯେ ସେମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଭାବରେ ଜାଣିବେ ଯେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ପ୍ରଥମେ ଆପଣ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଭିଜିଟ୍ କରିବେ। ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ଶୋ କରିବ। ଏଇ ଲିଙ୍କ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ CBSE ITMS ଏଇ ଅଫିସିଆଲ ୱେବସାଇଟ୍କୁ ଆପଣ ପଳାଇବେ। ଏଠି ଆପଣଙ୍କୁ ପିଲାମାନେ ଦେଖନ୍ତୁ, ଶୋ କରିବ ଗୋଟେ ଆନାଉନ୍ସମେଣ୍ଟ ସେକ୍ସନ୍। ସେଠି ଆପଣଙ୍କୁ "Click here to view result" show କରିବ, ଗୋଟେ ଲିଙ୍କଟେ ଶୋ କରିବ। ଏଇ ଲିଙ୍କ୍ ଉପରେ ପୁଣି ଆପଣ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ଦୁଇଟି ଡାଟା ମାଗିବ। ଗୋଟେ ହେଉଛି ଆପଣମାନଙ୍କର ରୋଲ୍ ନମ୍ବର, ଗୋଟେ ହେଉଛି ଡେଟ୍ ଅଫ୍ ବାର୍ଥ। ମୁଁ ଆପଣଙ୍କୁ ଦୁଇଟି ରେଜଲ୍ଟ ଚେକ୍ କରି ଦେଖାଇ ଦେଉଛି। ଆପଣ ଜାଣିପାରିବେ ଯେ ସିଲେକ୍ସନ୍ ହେଇଥିଲେ ଆପଣ କେମିତି ଜାଣିବେ, ସିଲେକ୍ସନ୍ ହୋଇନଥିଲେ କେମିତି ଜାଣିବେ। ପ୍ରଥମେ ଚାଲନ୍ତୁ ଗୋଟେ ପିଲାର ରେଜଲ୍ଟ ଦେଖିବା। ତ ତା'ର ରୋଲ୍ ନମ୍ବର ହେଉଛି ପିଲାମାନେ ଆପଣଙ୍କର 2582017 ଏବଂ ତା'ର ଡେଟ୍ ଅଫ୍ ବାର୍ଥ ହେଉଛି, ଡେଟ୍ ଅଫ୍ ବାର୍ଥଟା ପିଲାମାନେ ଭଲସେ ଭରିବେ, ନହେଲେ ଆପଣଙ୍କର ରେଜଲ୍ଟ ଭୁଲ ଆସିବ। ତ ଡେଟ୍ ଅଫ୍ ବାର୍ଥ ହେଉଛି ଆପଣଙ୍କର 12, ତାପରେ ସ୍ଲାସ୍ ଦେବେ, 01/2011। ତ ଇଏ ହେଉଛି ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଏବଂ ତା'ର ରୋଲ୍ ନମ୍ବର ମୁଁ ଭରିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ୟାର ରେଜଲ୍ଟ ଚେକ୍ କରିବା। ତ କ୍ଲିକ୍ ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି କ'ଣ ରେଜଲ୍ଟରେ ଶୋ କରୁଛି ପିଲାମାନେ? "Congratulations, you are provisionally selected for admission." ଅର୍ଥାତ୍ ଯେଉଁ ପିଲାଟିର ମୁଁ ରେଜଲ୍ଟ ଦେଖିଲି, ସେ ପିଲାଟିର ସିଲେକ୍ସନ୍ ହେଇଯାଇଛି। ତ ସେଥିପାଇଁ ଏଠି ଗ୍ରୀନ୍ କଲର୍ରେ ଶୋ କଲା "Congratulations, you are provisionally selected for admission." Clear ହେଲେ? ଯଦି ଗୋଟେ ପିଲାର ସିଲେକ୍ସନ୍ ହୋଇନଥିବ ତ କ'ଣ ଲେଖାଯିବ? ତ ଚାଲନ୍ତୁ ସେଟା ମଧ୍ୟ ଜାଣିନେବା। ଆଉ ଗୋଟେ ପିଲାର ରେଜଲ୍ଟ ଚେକ୍ କରିବା। ତ ଆଉ ଗୋଟେ ପିଲାର ରେଜଲ୍ଟ ବର୍ତ୍ତମାନ ମୁଁ ଚେକ୍ କରି ଦେଖୁଛି। ଦେଖନ୍ତୁ, ତାର ରୋଲ୍ ନମ୍ବର ହେଉଛି ଆପଣଙ୍କର 2570020 ଏବଂ ଡେଟ୍ ଅଫ୍ ବାର୍ଥଟା ପୁଟ୍ କରିଦେବା। ତ ଡେଟ୍ ଅଫ୍ ବାର୍ଥ ହେଉଛି ପିଲାମାନେ ସେ ପିଲାଟିର 28/5/2011। ଓକେ, ତ ଚେକ୍ ରେଜଲ୍ଟ ଉପରେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ ପିଲାମାନେ, ଏ ପିଲାଟିର ସିଲେକ୍ସନ୍ ହେଇନାହିଁ। ତ ସେଥିପାଇଁ ଏଠି ଲେଖା ଆସୁଛି କ'ଣ? "Sorry, you are not considered for admission in the main select list." ଏବେ ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଆପଣ ସିଲେକ୍ସନ୍ ହେଇଥିଲେ ଆପଣ କିପରି ଜାଣିବେ, ସିଲେକ୍ସନ୍ ହୋଇନଥିଲେ କିପରି ଜାଣିବେ। ତ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ, ସେମାନେ ନିଜ ରେଜଲ୍ଟଟିକୁ ଚେକ୍ କରିପାରିବେ ଏବଂ ଜାଣିପାରିବେ ସେମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। Okay, thank you very much. God bless you all.